ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ।
ସେ ବାବଦରେ ଦଳ ନିଷ୍ପତ୍ତି ନେବ। ଦଳର କେନ୍ଦ୍ରୀୟ ସମିତି ସେ ବାବଦରେ ଖୁବ୍ ଶୀଘ୍ର।
ପ୍ରିୟ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସଭାପତି ପଦ ଘୁଞ୍ଚି ଘୁଞ୍ଚି ଚାଲିଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଦେଲେ ବିଜୁ ଜନତା ଦଳ ଏବଂ କଂଗ୍ରେସ ନିଜର କମିଟି ଘୋଷଣା କରିସାରିଲା ପରେ ମଧ୍ୟ ଏବେ ବି ଭାରତୀୟ ଜନତା ପାର୍ଟି 5 ମାସ ପରେ ବି ନିଜର ରାଜ୍ୟ ସଭାପତି ଏବଂ ରାଜ୍ୟ କମିଟି ତିଆରି କରିପାରି ନାହିଁ। ୟା ପଛରେ ଅଛି କ'ଣ, ଏହି ବିଷୟରେ ଆଜି ଆମେ ଆପଣଙ୍କୁ କିଛି ସମୀକ୍ଷା କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଯେତେବେଳେ ଆକସ୍ମିକ ଭାବରେ ମନମୋହନ ସାମଲଙ୍କୁ ନିର୍ବାଚନ ପୂର୍ବରୁ ସଭାପତି ଦାୟିତ୍ୱ ଦିଆଯାଇଥିଲା ଏବଂ ସେ କହିଥିଲେ ପ୍ରଥମେ ତାଙ୍କର ଦାୟିତ୍ୱ ସବୁ ଅସନ୍ତୁଷ୍ଟକୁ ସାମିଲ କରିବା ଏବଂ ତାଙ୍କର ସେତେ ଯେଉଁ କୌଶଳ ଏବଂ ତାଙ୍କର ଯେଉଁ ରଣନୀତି ଏବଂ ତାଙ୍କର ଯେଉଁ ବିଜେପି ପ୍ରତି ବିଜେପିର କର୍ମୀ ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ଭରସା ଆସିଥିଲା ଯେ ମନମୋହନ ସାମଲ ନିଶ୍ଚିତ ଭାବେ ସମସ୍ତଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଗଠନ କରିବେ ଏବଂ ସମସ୍ତେ ଗୋଟେ ପ୍ରଚେଷ୍ଟାରେ ଅସ୍ମିତାର ଦ୍ୱାହି ଦେଇକରି ସରକାରକୁ ଆସିଲେ ଏବଂ ମନମୋହନ ସାମଲ ଯେ ଜଣେ ଦକ୍ଷ ସଂଗଠକ, ଏଇଟା ସର୍ବସାଧାରଣକୁ ଆସିଗଲା। ଏବଂ ଖାଲି ସର୍ବସାଧାରଣ ନୁହେଁ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ଦିଲ୍ଲୀ ନେତା, ସଂଘର ଯେଉଁମାନେ ପ୍ରବକ୍ତା ଅଛନ୍ତି ସମସ୍ତଙ୍କୁ ତାଙ୍କର କୌଶଳାତ୍ମକ ନେତୃତ୍ୱ ଭାରି ବଢ଼ିଆ ଲାଗିଲା ଏବଂ ତାଙ୍କ ନେତୃତ୍ୱରେ ସର୍ବପ୍ରଥମ ଥର ପାଇଁ 2024ରେ ଭାରତୀୟ ଜନତା ପାର୍ଟି ଆକସ୍ମିକ ଭାବରେ ସଂଖ୍ୟାଗରିଷ୍ଠତା ଲାଭ କଲା ଏବଂ ସରକାର କଲା। ସେତିକି ନୁହେଁ, 20 20ଟି ସାଂସଦ ଜିତେଇକିରି ବି ପ୍ରଧାନମନ୍ତ୍ରୀଙ୍କୁ ସେଠାରେ ଗାଦିରେ ବସାଇବା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କଲା। ଯଦି 20ଟି ସାଂସଦ ଓଡ଼ିଶାରୁ ଯାଇନଥାନ୍ତେ, ତାହେଲେ ହୁଏତ ଆଜି ଆଉ କ'ଣ ପରିସ୍ଥିତି ଦିଲ୍ଲୀ ସରକାର ହେଇଥାନ୍ତା। ତ ଏଇସବୁ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିରେ ଶୀର୍ଷ ନେତୃତ୍ୱ ଯିଏ ଅଛନ୍ତି, ଏମାନେ ମନମୋହନ ସାମଲକୁ ତାଙ୍କର ଟେନ୍ୟୁର ବଢ଼ାଇବା ପାଇଁ କିମ୍ବା ପୁନର୍ବାର ସଭାପତି ଦାୟିତ୍ୱ ଦେବା ପାଇଁ ଗୋଟେ ଆଗ୍ରହ ଅଛି ଏବଂ ନିର୍ଦ୍ଦେଶ ମଧ୍ୟ ରହିଛି। ଆମେ ଏଇଥିପାଇଁ କହୁଛୁ ନିର୍ଦ୍ଦେଶ ଅଛି ଓଡ଼ିଶା ସରକାର ଏବଂ ଓଡ଼ିଶାର ନେତୃତ୍ୱଙ୍କୁ। ଆପଣମାନେ ଦେଖୁଥିବେ, ପୂର୍ବରୁ ମନମୋହନ ସାମଲ ଯେତିକି ସକ୍ରିୟ ଥିଲେ ତାର ଦୁଇ ଗୁଣ ସକ୍ରିୟ ଏବେ ଅଛନ୍ତି। ଅହର୍ନିଶି କାମ କରୁଛନ୍ତି। ରାତି 12 2ଟା 3ଟା ବାଜି ଯାଉଛି, ସକାଳୁ 4ଟା ବେଳୁ ସେବା କରୁଛନ୍ତି ଏବଂ ସରକାର ଏବଂ ଦଳର କଥାକୁ, ଉନ୍ନୟନମୂଳକ କାର୍ଯ୍ୟକୁ, ବିରୋଧୀମାନଙ୍କର ଆକ୍ରମଣକୁ କୌଶଳ ସଫଳ ତାର ସହିତ ଏ ନିଜର କଥାଟାକୁ ରଖିପାରୁଛନ୍ତି। ଲୋକ ସନ୍ତୁଷ୍ଟ ହେଉଛନ୍ତି, ବିରୋଧୀ ଚୁପ୍ ହେଇଯାଉଛନ୍ତି। ତ ଏଇ ଯେଉଁ କୌଶଳାତ୍ମକ କଥା, ଏଇ ଯେଉଁ ରାଜନୀତିର ନିଜର ଅଭିଜ୍ଞତା, ସାଙ୍ଗଠନିକ ଅଭିଜ୍ଞତା ତାଙ୍କୁ ପୁନର୍ବାର ନିର୍ବାଚିତ କରିବା ପାଇଁ ବାଟ ଦେଖାଉଛି। ସରକାରରେ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରୁ ଜଣାପଡ଼ିଛି, ସରକାରର MLA, MP, ମନ୍ତ୍ରୀମାନଙ୍କୁ କେନ୍ଦ୍ରୀୟ ନେତା ମଣ୍ଡଳୀ କହିସାରିଛନ୍ତି ଯେ ୟାଙ୍କୁ ଅଘୋଷିତ ସଭାପତି ଭାବରେ ଗ୍ରହଣ କରାଯାଉ। ଏବଂ ଆପଣମାନେ ଦେଖୁଥିବେ, ସରକାରଙ୍କୁ ଉଚିତ ମାର୍ଗଦର୍ଶନ ଦେବା ଏବଂ ସରକାରୀ ଯୋଜନାକୁ ଲୋକମାନଙ୍କ ପହଞ୍ଚାଇବା ଏବଂ ବିରୋଧୀ ଦଳର ଶାଣିତ ଷଣ୍ଡୁଆସୀ ଆକ୍ରମଣକୁ ପ୍ରତିହତ କରିବାରେ ମନମୋହନ ସାମଲ ଏକମାତ୍ର ଭରସାଯୋଗ୍ୟ ବ୍ୟକ୍ତିତ୍ୱ ଅଛନ୍ତି ଭାରତୀୟ ଜନତା ପାର୍ଟିରେ। ତ ସେ ଯେ ପୁନର୍ବାର ସଭାପତି ନ ହେବେ କିମ୍ବା ୟାଙ୍କୁ ଏମିତି ପରିବର୍ତ୍ତିତ କରାଯାଇ ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟନ୍ତ ନ ରହିବ, ସେମିତି ସତ୍ସାହସ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କରିପାରୁନାହାନ୍ତି ଯେ ଇଏ ହିଁ କଣ୍ଟିନ୍ୟୁ କରିବେ, ଏଭଳି ବାର୍ତ୍ତାଟେ ଦେଇଛନ୍ତି। ତ ଏଇଠି କଥା ହେଉଛି, କାହିଁକି ମନମୋହନ ସାମଲ ପୁଣି ସେଇ ପଦବୀରେ କଣ୍ଟିନ୍ୟୁ କରିବେ? ଆମେ ଭାବୁଛୁ ଯେ ସର୍ବପ୍ରଥମେ ବର୍ତ୍ତମାନ ଯେଉଁ ସାଙ୍ଗଠନିକ ନିର୍ବାଚନ ସରିଛି 37 ଜିଲ୍ଲାର ଏ 37 ଜିଲ୍ଲାର ସାଙ୍ଗଠନିକ ନିର୍ବାଚନରେ ନିର୍ବାଚିତ ହୋଇଥିବା ବୁଥ ସ୍ତରରୁ ଜିଲ୍ଲା ସଭାପତି ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଯେଉଁ ପୁରୁଣା କମିଟି ଅଛି, ରାଜ୍ୟ କମିଟି ଅଛି, ସେଥିରୁ 70% ପଦାଧିକାରୀ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକଗଣ ସମସ୍ତଙ୍କ ସହ ମନମୋହନ ସାମଲଙ୍କର ଗୋଟେ ଭଲ ସମ୍ପର୍କ ଅଛି ଏବଂ ସିଏ ଯେ ଡ୍ରାଇଭର ହେଇକି ବସ୍ ଚଳାଇ ପାରିବେ ଆଗାମୀ ଦିନରେ ଏବଂ ତାଙ୍କର ଦିଗ୍ଦର୍ଶନରେ ପୁଣି ପଞ୍ଚାୟତ ଏବଂ ପୌର ନିଗମ ନିର୍ବାଚନ ଜିତିବ, ଏ ଭରସାଟା ତଳ ସ୍ତରର କର୍ମୀମାନେ ମନମୋହନ ସାମଲଙ୍କ ଉପରେ ରଖିଛନ୍ତି, ଯେଉଁଟାକି କେନ୍ଦ୍ରୀୟ ନେତୃତ୍ୱ ଜାଣିଛନ୍ତି। ଦ୍ୱିତୀୟ କଥା ହେଉଛି, ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ, ପୌର ନିଗମ ନିର୍ବାଚନ, ଏଇଠି ୟାଙ୍କର ଯେଉଁ ଗଲା ଥର ୟାଙ୍କର ଯେଉଁ କୌଶଳଟା ଅଛି, ଯେଉଁ କୌଶଳ ପ୍ରୟୋଗ କରିକି ବିଜୁ ଜନତା ଦଳକୁ ବାଜିମାତ କଲେ ଏବଂ ତା ନିଦ ହଜେଇ ଦେଲେ, ହରେଇ ଦେଲେ, ଶୋଚନୀୟ ପରାସ୍ତ କଲେ ଏବଂ ବ୍ୟାପକ ଲୋକ ସମ୍ପର୍କ ଯୋଗୁଁ ବିଜୁ ଜନତା ଦଳର ଲୋକମାନେ ଦଳ ସହ ମିଶିଲେ ଏବଂ ବିଜୁ ଜନତା ଦଳରେ ଅସନ୍ତୁଷ୍ଟ ବ୍ୟାପିବାର ମୂଳ କାରଣ ଥିଲେ ମନମୋହନ ସାମଲ। ଏବଂ ତାଙ୍କର ଯେଉଁ ଧାମନଗରରେ ଯେଉଁ ଉପନିର୍ବାଚନରେ ହରେଇଦେବା ବିଜୁ ଜନତା ଦଳକୁ ସମସ୍ତ ଶକ୍ତି କୌଶଳ ପ୍ରୟୋଗ ସତ୍ତ୍ୱେ, ଏଇସବୁକୁ ଯଦି ଆଧାର କରି ନିଆଯାଏ, ତାହେଲେ ମନମୋହନ ସାମଲ ଆଗାମୀ ପଞ୍ଚାୟତ ନିଗମ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଉପଯୁକ୍ତ ଦିଗ୍ଦର୍ଶନ ଦେବେ ଏବଂ ତାଙ୍କ ନେତୃତ୍ୱରେ ଏଠି ସରକାର ପୁଣି ପଞ୍ଚାୟତ ନିର୍ବାଚନ ଜିତିବ। ଏଭଳି ଭରସାଟେ ତଳୁ ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତା ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଧାରଣା ସୃଷ୍ଟି ହେଇଛି, ସମସ୍ତଙ୍କ ମଧ୍ୟରେ ବିଶ୍ୱାସ ମଧ୍ୟ ସୃଷ୍ଟି ହେଇଛି ତାଙ୍କର ଅତୀତ କାର୍ଯ୍ୟକଳାପରୁ। 3 ନମ୍ବର କଥା ହେଉଛି, ଦିଲ୍ଲୀରେ ମନମୋହନ ସାମଲଙ୍କର ଗୋଟେ ଦୃଢ଼ ସମର୍ଥକ ଗୋଷ୍ଠୀ ସେ ତିଆରି କରିପାରିଛନ୍ତି ତାଙ୍କ କାର୍ଯ୍ୟବଳରେ। ସେ ଯେଉଁ କାମ କରିଛନ୍ତି ବିଗତ ଦିନରେ, ଦଳକୁ ବିପର୍ଯ୍ୟୟ ଗୋଟେ ବିପଦଜନକ ସ୍ଥିତିରୁ ଆସିକି ଏଇ ସ୍ଥିତିରେ ରଖିଛନ୍ତି, ୟାକୁ ଭଲ ପାଇକି ତାଙ୍କ ପଛରେ କିଛି ଶକ୍ତିଶାଳୀ ନେତୃତ୍ୱ ଦିଲ୍ଲୀର ତାଙ୍କୁ ସମର୍ଥନ କରୁଛନ୍ତି। ତା ପରବର୍ତ୍ତୀ କଥା ହେଉଛି, ସେ ଯେଉଁଟା ଆମେ ଆଗରୁ କହିଯାଇଛୁ, ଦଳୀୟ କାର୍ଯ୍ୟକ୍ରମ ହେଉ ବା ସରକାରୀ କାର୍ଯ୍ୟକ୍ରମ ହେଉ, ଆକୁ ସୁଚାରୁ ରୂପେ କୌଶଳାତ୍ମକ ଭାବରେ ଲୋକମାନଙ୍କ ଆଗରେ କହିବା ଏବଂ ବିରୋଧୀମାନଙ୍କୁ ଲକ୍ଷ୍ୟଭ୍ରଷ୍ଟ କରିବା ଏବଂ ବିରୋଧୀମାନଙ୍କ ଉପରେ ଜୟ ଜୟ ଗାନ କରିବାରେ ମନମୋହନ ସାମଲ ମାହିର। ପରବର୍ତ୍ତୀ କାରଣ ଯଦି ଆମେ ଆଣିବା ଯେ ଆପଣ ଦେଖିବେ, କୌଣସି ସରକାରୀ ଉନ୍ନୟନମୂଳକ କାର୍ଯ୍ୟ ହେଉ କିମ୍ବା ମନ୍ତ୍ରୀସ୍ତରୀୟ ଆଲୋଚନା ହେଉ, ଇଏ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କଲା ପୂର୍ବରୁ ସବୁ ନିଷ୍ପତ୍ତି ରାଜ୍ୟ ସଭାପତି ସାଙ୍ଗରେ ବସିକି ଡିସ୍କସନ୍ କରୁଛନ୍ତି ଏବଂ ସେଠୁ ଯେଉଁଟା ତର୍ଜମା ହେଇକି ଆସୁଛି, ସେଇଟା ହିଁ କ୍ୟାବିନେଟ୍ରେ ପଡ଼ୁଛି। ତାପରକୁ ଯଦି ଆମେ ଆସିବା ଯେ ସରକାର ଏବଂ ସଂଗଠନ ଯେଉଁଭଳି ଭାବରେ ମନମୋହନ ସାମଲକୁ ଗୁରୁତ୍ୱ ବଢ଼ାଇବା ଆରମ୍ଭ କରିଛି, ଏଥିରୁ ସ୍ପଷ୍ଟ ହେଉଛି ଯେ କେନ୍ଦ୍ରୀୟ ନିର୍ଦ୍ଦେଶ ଓଡ଼ିଶାକୁ ଆସିଛି। ମନମୋହନ ସାମଲ ଯେ ଅଘୋଷିତ ସଭାପତି ଭାବରେ କାମ କରୁଛନ୍ତି, ତାଙ୍କୁ ସମସ୍ତେ ମାନୁଛନ୍ତି ଏବଂ ଆଗାମୀ ଦିନରେ ସେ ପୁଣି ପୁନଃ ନିର୍ବାଚିତ ହେଇକରି ଆସିବେ। ଏଭଳି ବାର୍ତ୍ତାଟା ସମସ୍ତଙ୍କ ଉପରେ ସେ ଲଦି ଦେବାକୁ ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱ ଗୋଟେ ଚାଲାକ କରିକିରି ବାର୍ତ୍ତାଟେ ଦେଉଛି। ତ କଥା ହେଉଛି, ଯେଉଁ ମନମୋହନ ସାମଲ ଦିନ ରାତି ବର୍ତ୍ତମାନ ପରିଶ୍ରମ କରୁଛନ୍ତି, ଆମେ ତାଙ୍କୁ ପ୍ରଶଂସା କରୁନୁ, କିନ୍ତୁ ଦେଖୁଛୁ, ଆମେ ସେଇଟା କହୁଛୁ। ଯଦି ଏତେ ଜଣ କଥା କରିଛି, ସରକାରକୁ ଆଣିଛନ୍ତି ବୋଲି କୁହାଯାଉଛି, ବିଜେପି ଗୋଟେ କ୍ୟାଡର ଭିତ୍ତିକ ଦଳ, ଏଠି ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି, ଅମିତ ଶାହ, ଆଙ୍କ ଆଗରେ ଆଉ ଜଣେ କିଏ କଥା ହେବ ସେଭଳିଆ ସ୍ଥିତି ନାହିଁ। ଯଦି ଏତେ କଥା ମନମୋହନ ସାମଲ କରିଛନ୍ତି, ଅଘୋଷିତ ସଭାପତି ଭାବରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ତେବେ ତାଙ୍କୁ ସଭାପତି ଘୋଷଣା କରି ଦିଆଯାଉନାହିଁ କାହିଁକି? ଗୋଟେ ବଡ଼ ପ୍ରଶ୍ନବାଚୀ ଆଜ୍ଞା। ତ ଆମକୁ ଯେତିକି ଦେଖାଯାଉଛି, ଆମେ ଯେତିକି ଆକଳନ କରୁଛୁ, ମନମୋହନ ସାମଲକୁ ଭାରତୀୟ ଜନତା ପାର୍ଟିର ତତ୍କାଳୀନ ପୋଷ୍ଟର ବୟ କୂଟନୀତି ସ୍ତରରେ ବିରୋଧ କରୁଛନ୍ତି। କାରଣ ସେ ଜାଣିଛନ୍ତି ମନମୋହନ ସାମଲ ସଭାପତି ହେବା ଦ୍ୱାରା ଏ ଯେଉଁ ପୋଷ୍ଟର ବୟ, ତତ୍କାଳୀନ ପୋଷ୍ଟର ବୟଙ୍କର ପ୍ରଭାବ ଓଡ଼ିଶାରୁ କମିଛି ଏବଂ ଯାହା ବି MP, MLA ତାଙ୍କ ପାଖରେ ଥିଲେ, ସେମାନେ ବର୍ତ୍ତମାନ କଳଛଡ଼ା ଦେଲେଣି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କଲେଣି ଏବଂ ପୋଷ୍ଟର ବୟଙ୍କର ଧୀରେ ଧୀରେ ଓଡ଼ିଶା ପ୍ରଶାସନରୁ, ଓଡ଼ିଶା ଶାସନରୁ ଯେଉଁ ଦବଦବା ଥିଲା, ସେଇଟା କମିଯାଉଛି। ଯଦି ମନମୋହନ ସାମଲ ପୁନର୍ବାର ସଭାପତି ହୁଅନ୍ତି, ତାହେଲେ ଓଡ଼ିଶା ସଂଗଠନ ଉପରୁ, ଶାସନ ଉପରୁ ଏ ପୋଷ୍ଟର ବୟଙ୍କର ସମୁଦାୟ କଣ୍ଟ୍ରୋଲ ଚାଲିଯିବ। ତେଣୁ ସେ ତାଙ୍କର ଯେଉଁ ଦିଲ୍ଲୀରେ ଗୋଟେ ଷ୍ଟ୍ରଙ୍ଗ ଲବି ଅଛି ଏବଂ ସେ ନିଜେ ଜଣେ ଲବି ମାଷ୍ଟର, ତାଙ୍କର ଗୁରୁତ୍ୱ ବହୁତ ଅଛି ଦିଲ୍ଲୀ ସରକାରରେ, ନରେନ୍ଦ୍ର ମୋଦିଙ୍କ ପାଖରେ, ବର୍ତ୍ତମାନ ସଭାପତି, କେନ୍ଦ୍ରୀୟ ସଭାପତିଙ୍କ ପାଖରେ, ନଡ୍ଡାଜୀଙ୍କ ପାଖରେ, ଅମିତ ଶାହାଙ୍କ ପାଖରେ। କାରଣ ଅମିତ ଶାହାଙ୍କୁ ସେ ବିପଦରେ ସହାୟତା କରିଥିଲେ ବୋଲି କୁହାଯାଏ। ଗୋଧ୍ରା କାଣ୍ଡ ବେଳେ କୁଆଡ଼େ ସେ ଆସିକରି ଅମିତ ଶାହ ଏଇ ଯେଉଁ ପୋଷ୍ଟର ବୟଙ୍କ ଘରେ ଥିଲେ, ସେ ତାଙ୍କୁ ଶରଣ କରିଥିଲେ ବୋଲି ଆଲୋଚନା ହୁଏ। କେତେ ସତ ମିଛ ଆମେ ଜାଣିନୁ। ତେଣୁ ସିଏ ଚାହୁଁଛନ୍ତି, ତାଙ୍କର ମଧ୍ୟ କିଛି MLA, ମନ୍ତ୍ରୀ ସମର୍ଥକ ଅଛନ୍ତି। ତେଣୁ କୁଆଡ଼େ କ'ଣ ଗୋଟେ ଅଘଟଣ ଘଟିଯିବ, ପଞ୍ଚାୟତ ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ, ସେଇ ଦୃଷ୍ଟିରୁ ହାତେ ମାପି ଚାଖଣ୍ଡେ ଚାଲୁଛି କେନ୍ଦ୍ରୀୟ ନେତୃତ୍ୱ। ମନମୋହନ ସାମଲକୁ ହୁଏତ ଯଦି ପୁନର୍ବାର ଘୋଷଣା କରା ନଗଲେ ବି ତାଙ୍କୁ ଏମିତି ଅଘୋଷିତ ସଭାପତି ଭାବରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଶେଷ ପର୍ଯ୍ୟନ୍ତ ଅଘୋଷିତ ସଭାପତି ଭାବରେ ରହିବେ ଏବଂ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ଜିତିବ, ଲଢ଼ିବ ଏବଂ ପୌର ନିର୍ବାଚନ ଲଢ଼ିବ, ନିଗମ ନିର୍ବାଚନ ଲଢ଼ିବ। ସେତେବେଳେ ଯଦି ସମସ୍ତଙ୍କ ଏ ଯେଉଁ କୁଟିଳ ମାନେ ଅଛନ୍ତି, ଯେଉଁ ଆମେ ପୋଷ୍ଟର ବୟ କହୁଛେ, ତାଙ୍କ ସେ ତ ବିରୋଧ କରିବେ। ତା ସତ୍ତ୍ୱେ ଯଦି ଓଡ଼ିଶାରେ ମନମୋହନ ସାମଲଙ୍କ ନେତୃତ୍ୱରେ ପୌର ଏବଂ ନିଗମ ନିର୍ବାଚନରେ ଆଶାନୁରୂପକ ଫଳ ପାଇବ, ଆଶାନୁରୂପକ ବିଜୟ ହେବ, ତାହେଲେ ମନମୋହନ ସାମଲ ଓଡ଼ିଶା ବିଜେପିରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଇକରି ଆସିବେ। ନମସ୍କାର।